ଚାଲିଛି ଧର୍ମମାସ କାର୍ତ୍ତିକ ମାସ। ଚଳଚଞ୍ଚଳ ସମସ୍ତ ମନ୍ଦିର ଓ ଶୈବପୀଠ। ହବିଷ୍ୟାଳିମାନେ ଭକ୍ତି ଓ ନିଷ୍ଠାର ସହ ପାଳନ କରିଥାନ୍ତି କାର୍ତ୍ତିକ ବ୍ରତ। ହବିଷ ଅନ୍ନ ଗ୍ରହଣ କରିବା ସହ ଆକାଶ ଦୀପ ଜାଳନ୍ତି ବ୍ରତଧାରୀମାନେ। କାର୍ତ୍ତିକ ମାସରେ ହବିଷିଆଳିମାନେ ପ୍ରତି ସନ୍ଧ୍ୟାରେ ଆକାଶ ଦୀପ ଜାଳିବାର ପରମ୍ପରା ରହିଛି। ଏନେଇ ପୋଡ଼ା ହୋଇଥିବା ଏକ ମାଟି ହାଣ୍ଡି ଚାରିପାଖରେ ଅନେକ ଗୁଡ଼ିଏ ଛିଦ୍ର କରାଯାଏ। ପରେ ସେହି ହାଣ୍ଡିକୁ ଧୋଇ ତା ମଧ୍ୟରେ କିଛି ବାଲି ଭର୍ତ୍ତି କରାଯାଇଥାଏ ଏବଂ ତା ଉପରେ ରଖାଯାଏ ଗୋବର। ଗୋବର ଉପରେ ଘୃତପୂର୍ଣ୍ଣ ପ୍ରଜ୍ୱଳିତ ଦୀପ ରଖାଯାଇ ତା ଉପରେ ରଖାଯାଇଥାଏ ମାଟି ସରା। ଏହାକୁ ଏକ ଶିକା ଉପରେ ରଖି ଚଉରା ପାଖରେ ପୋତା ଯାଇଥିବା ଉଚ୍ଚ ବାଉଁଶରେ ଝୁଲାଇ ଦିଆଯାଏ। ହାଣ୍ଡିରେ ହୋଇଥିବା ଛିଦ୍ର ମଧ୍ୟ ଦେଇ ଦୀପର ଆଲୋକ ଆକାଶରେ ବିଚ୍ଛୁରିତ ହୋଇଥାଏ। ଆଶ୍ୱିନ ମାସରେ ଧରାପୃଷ୍ଠକୁ ଆସିଥିବା ପିତୃପୁରୁଷମାନେ କାର୍ତ୍ତିକରେ ପୁଣି ପିତୃଲୋକକୁ ଫେରି ଯାଇଥାନ୍ତି। ଏହି ପିତୃପୁରୁଷଙ୍କ ଅମର ଆତ୍ମାର ସଦ୍ଗତି ପାଇଁ, ସେମାନଙ୍କ ଅନ୍ଧକାରମୟ ପଥକୁ ଆଲୋକିତ କରିବା ପାଇଁ ଆକାଶ ଦୀପ ପ୍ରଜ୍ୱଳନ କରାଯାଇଥାଏ। ପଞ୍ଚୁକ 5 ଦିନ ଆକାଶ ଦୀପ ଜଳାଯାଇଥାଏ। ଆକାଶ ଦୀପ ଜଳିବା ଦିନ ହବିଷ ଅନ୍ନ ଗ୍ରହଣ କରିବା ସହିତ ପୁରାଣ ଗୀତା ପାଠର ପରମ୍ପରା ରହିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।